ହାଇ ଏଭ୍ରିୱାନ୍, ଜୁହାର ସମସ୍ତଙ୍କୁ। ମୁଇଁ ରେନୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛେ ଆମର ଚ୍ୟାନେଲ୍ ନେକି। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ହୋପ୍ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆମେ ମାନେ ବି ଭଲ୍ ଅଛୁ। ଏଇଟା ଟିକେ ବାରି ଆଡ଼କେ ଆସିଥିଲୁ, ବାଏର୍ ଏବେ ପୁରା କେଚରା ପଡ଼ିଛେ। ଚୁଟକି, ହେଲୋ ନି କହସ୍ କା ଟିକେ?
ହ୍ୟାଲୋ।
ତ ଏଇଟା ମାନେ ବାରି ଆଡ଼କେ ଆସିଥିଲୁ ଟିକେ। ବାରି ଏବେ ଧାନ ପାନ ସବୁ ସରିଗଲାନ, ପୁରା କେଚରା ହେଇକିନା ପଡ଼ିଛେ। ଏଇଟା ଗୋଟେ ମୁନଗା ଗଛ ଅଛି, ପଛଆଡ଼େ ଦେଖାଯାଉଛି ନା ଏଇଟା? ତ ସେଇଟା ମୁଇଁ ମୁନଗା ପତର କି ମୁନଗା ଖଡ଼ା କାଣା ଫଲିଛି କେଁ ବୋଲିକିନା ଏଇଟା ଟିକେ ଦେଖବାର୍ ଲାଗି ଆସିଥିଲି ବାରି ଆଡ଼କେ। ବାକି ନିନ, ପୁରା ଶୁଖି ଯାଇଛେ ନ, କାହିଁକି ଶୁଖା ଖାଡ଼ଖୁଡ଼ୁ ହେଇଯାଇଛେ ନ, ଖାଡ଼ଖୁଡ଼ୁ।
ବାରିଟା ଏବେ ଆଉ ଘୁରି ଘୁରାକିନା ନି ରଖି, କାଏଁଯେ କି ଇ ବର୍ଷ ଇଏ ନି ଅନା ହେଇ ପ୍ରାୟ, କାଣା କହେସନ୍ କି ସେଟା ପୁଆଲ୍ ପୁଲି ଯେନ୍ ନି ଆନସନ୍ କେଁ, ପ୍ରାୟ ଆଜକାଲ୍ ତ ସମସ୍ତେ ଖେତ୍ ନେନ ସବୁ ଧାନ୍ କରି ପକଉଛନ୍ ଆଉ ଖାଲି ଧାନ୍ଟା ହିଁ ଘରକୁ ଅନା ହଉଛେ କହ। ତ ଇଟା ଦାଦା ବସିଥିଲା ଇଆଡ଼େ, ମୁଇଁ କହିଲି, "ଦାଦା, କାଁ କରି ଇନେ ବସିଛୁ?" କହିକିନା। ତ ସେ କହୁଛେ ଯେ ଗାଈ ଗୋରୁମାନକେ ଢୁକାବାର୍ ଟାଇମ୍ ହେଇଗଲାନ, ବାକି ଟିକେ ଦେଖି ଦଉଛେଁ ଏଇନା ଚରୁଛନ୍ ବୋଲେ, ତ ଗାଈ ଗୋରୁମାନକେ ଢୁକାବି ଆଉ ଘରକୁ ଯିବି ନ କହୁଛେ। ତ ଏଇଟା ଆସ୍ଲୁ, ସେଇଟା ମୁଇଁ ନି କହୁଥିଲି କେଁ, ମୁନଗା ଖଡ଼ା ଫଲିଛେ କେଁ ଟିକେ ଦେଖିବି ବୋଲିକିନା, ମୁନଗା ଖଡ଼ା ଆନବାର୍ ଲାଗି। ବାକି ମୁନଗା ଗଛ୍ ତ ପୁରା ଶୁଖି ଯାଇଛେ, ମୁନଗା ଖଡ଼ା ତ ଦୂରର କଥା, ମୁନଗା ପତର୍ ବି ନିନ, ଆଉ ସେ ଫୁଲ୍ ଫୁଲା କଥା ଛାଡ଼ିଦିଅ। ତ ସେଟା ନନୀ ଆଉ ମୁଇଁ ଯାଇଥିଲୁ, ନନୀ ଆଉ ମୁଇଁ କରିକିନା ଘୁଚି ଘୁଚାକିନା ପଲେଇ ଆସ୍ଲୁନ। ଆଉ ତାର୍ ପରେ ଆଉ ଦିନ ଭରଟା ଆଉ କିଛି ସୁଟ୍ ନି କରି ହେତ୍କି ବେଲେ। ଦିନ ଭରଟା ମାନେ ଦିନ ମାନଟା କହ, ଦୁଇପହର ଟାଇମ୍ଟା, ଏଇଟା ମର୍ଣ୍ଣିଂର ଟାଇମ୍ ଥିଲା। ଦୁଇପହରନେ ଆଉ କିଛି ସୁଟ୍ ନି କରି, ଯେନ୍ତା କହେସି କି ଦୁଇପହରେ ଆଉ ତ କିଛି କାମ୍ ହିଁ ନି ହେବାର୍ କହ, ଖରା ଦିନେ ତ ଆଉ କିଛି ନି। 12-1 ବଜେ ଖାନା ପିନା କରିକିନା 4-5 ବଜେ ଯାକର୍ ତ ଆଉ କିଛି କରି ହିଁ ନି ହେବାର୍ ଗରମ ଲାଗି। ଏଇଟା ସନ୍ଧ୍ୟା ଟାଇମ୍ରେ ଥିଲା, ଯେନ୍ ଆମର୍ ଚାଚାର ବେଟି ଆଉ ଗୁଟେ ଚାଚା ଅଛନ୍, ସେ ମତେ ଫ୍ରୁଟ୍ ସାଲାଡ଼ ବନେଇଥିଲେ ଚାଚି। ତ ସେ ନନୀ ମୋର୍ ଲାଗି ଗୋଟେ ଆଣି ଦେଇଥିଲା, ଆଉ ସେ ତାରଟା ବି ସେ ଧରିକିନା ଆସିଥିଲା ଦିଦି ସଙ୍ଗେ ଖାଇବି ବୋଲିକିନା। ତ ଏଇଟା ଦୁଇ ଜଣ ବସିକିନା ଟିକେ ଖାନା ପିନା କର୍ଲୁ। ଆଉ ମୁଇଁ ଟିକେ ବନେଇଥିଲି ଇଏ, କାଣା କହେସନ୍ କି ଆମର୍ ସେ ଲାଲ୍ ଚନା ନି ଆଏସି, ରେଡ଼୍ ଚନା, ନାକଡ଼ି ଚନା କହେସି ମୁଇଁ ତ, ସେ ଚନା ସଙ୍ଗେ ଏଗ୍ ଦେଇକିନା ଗୋଟେ ବନେଇଥିଲି। ବେଲେ ମୁଇଁ କହିଲି, ମୁଇଁ କାଣା ବନେଇଛେଁ ତୁଇ ଟିକେ ଖାଇଦେଖ କହିକିନା ଏଇଟା ନନୀକେ ଆନିକିନା ଦେଲି। ତ ଏନ୍ତା ଏନ୍ତା କରିକିନା ଦିନଟା ସରିଗଲା, ଏଟା ଖାନା ପିନା ସାରଲୁ। ଆଉ ତାରପରେ ମୁଇଁ ଟିକେ ମଜା ଧୁଆ କରିକିନା ରଖିଦଉଛେଁ, କାଏଁଯେ କି ସେ ନନୀ ଛୁଆ ଦୁଇଟା ଗିନା ବି ନେଇକିନା ଆସିଥିଲା ନା, ତ ତାଙ୍କଟା ଘୁଚେଇ ଦେବି ବୋଇଲି ଆଉ ସାଙ୍ଗେ ସାଙ୍ଗେ ଧୁଇ ଧୁଆ ପକଉଛେଁ। ତ ଏନ୍ତା ଏନ୍ତା କରିକିନା ନ, କାଣା କହେସନ୍ କି ଦିନଟା ସରଲା, ମାନେ ଦିନଟା କହୁଛେଁ, ମାନେ ଇ ଦିନରେ ଆଉ କିଛି ଭିଡ଼ିଓ ସୁଟ୍ ନି କରିକା। ଏଇଟା କାଲି ଛଡ଼ା ତାର୍ ଆଗ ଦିନର ଥିଲା, ତ ସେଇ ଦିନ ମାନେ ପରଦିନର, ଗଲା କାଲିର୍ ନି କହେବାର୍, ତାର୍ ଆଗ ଦିନର ଥିଲା। ତାର୍ ପରେ ଫିର୍ ନେକ୍ସଟ ଡେ ସକାଲନୁ ହିଁ ସବୁ ସୁଟିଂ କରିଛେଁ। ହେଦିନ ଆଉ ବେଶୀ କିଛି ସୁଟିଂ ନି କରିଥି କହ। ଏଇଟା ସକାଲେ ଟିକେ କ୍ଲିପ୍ ଥିଲା ଆଉ ଇଭିନିଂର ଟିକେ କ୍ଲିପ୍ ଥିଲା। ଆଉ ତାର୍ ପରେ ଏଇଟା ହେଇଗଲା ନେକ୍ସଟ ଡେର ସକାଲ। ଏଇଟା ଚା ପିଉଥିଲୁ ସମସ୍ତେ ବସିକିନା। ମୁଇଁ ତ ନି ପିଉଥି କହ, ନନୀ ଆଉ ବାପା କରିକିନା ଏଇଟା ଚା ଟିକେ ପିଉଥିଲେ, ବିସ୍କିଟ୍ ଖାଉଥିଲେ। ତ ନନୀ କହିଲା ଯେ ନି, ମୁଇଁ ଟିକେ ଲାଇ ଖାଇବି, ତ ମା ତାକୁ ଲିଆ ଟିକେ ଆନିକିନା ଦେଇଦେଲା। ଆଉ ଗୁଟେ କଥା କାଣା କହେବି କହୁଥିଲି, ହଁ, କାଲି 2-3 ଦିନ ଭିଡ଼ିଓ ହେଲାନ ଗା ଏଇଟା, ମାନେ ଖାଲି ଗଲା କାଲି ନି କହେବାର୍, ଗଲା କାଲିରେ ବି ଜଣେ କହିଥିଲେ, ଆଉ ତାର୍ ଆଗର୍ ଭିଡ଼ିଓରେ ବି ଦୁଇ ଜଣ କେତେ କହିଥିଲେ କି ସାଉଣ୍ଡ କମ୍ ଆସୁଛେ ବୋଲିକିନା। ତ ମେ ବି ହଁ ପ୍ରୋବ୍ଲେମ୍ ହେଇ ପାରୁଥିବା ଗା, ସରି, ପ୍ରୋବ୍ଲେମ୍ ହଉଥିବା ମେ ବି, କାଏଁଯେ କି ମୁଇଁ ଆକ୍ଚୁଆଲି କାଣା କହେସନ୍ କି ମୁମ୍ବାଇରେ ପ୍ରାୟ ମାଇକ୍, ଆମର୍ ମାଇକ୍ରୋଫୋନ୍ ୟୁଜ୍ କରୁଥିଲି, ମାନେ ସୁଟିଂ କଲା ଟାଇମ୍ରେ। ବାକି ମୁଇଁ ଆସ୍ଲା ବେଲେ ଇଥର ଅନଫର୍ଚୁନେଟଲି ଭୁଲିଗଲି ସେଟା ଆନବାର୍ ଲାଗି କହ, ପୁରାପୁରି ଭୁଲିଗଲି ଆଉ ନେଇକିନା ନି ଆସି। ତ ମେ ବି ଟିକେ ସେଇଥିର୍ଲାଗି ସାଉଣ୍ଡର ଇଏ କ୍ୱାଲିଟି ଟିକେ ଡିଫର୍ ହଉଥିବା। ବାକି ଇଟା ତ ନି କି ବିଲକୁଲ ନି ଶୁଭଉଥିବା ଲେଖେ, ହେନ୍ତା ତ ନି ହଉଥିବା। ହଁ, ମେ ବି ଟିକେ କମ୍ ହଉଥିବା, ତ ପ୍ଲିଜ୍ ଟିକେ ମ୍ୟାନେଜ୍ କରିଦଉନ୍। ବାକି ଫିର୍ ବି ମୁଇଁ ଏଡ଼ିଟ୍ କଲା ବେଲେ ଟିକେ ସାଉଣ୍ଡ ବଢ଼େଇକିନା ଦେବି ନେକ୍ସଟ ଟାଇମ୍ରୁ। ଧ୍ୟାନରେ ରଖ୍ବି ହେଟା କି ସାଉଣ୍ଡ ଟିକେ କମ୍ ଆସୁଛେ ବୋଲିକିନା। ତ ସେଇଟା ମାଇକ୍ରୋଫୋନ୍ଟା ଭୁଲିଗଲି, ତ ସେଇଥିଲାଗି ଟିକେ କ୍ୱାଲିଟିଟା ଟିକେ ପ୍ରୋବ୍ଲେମ୍ ହଉଥିଲେ ହଉଥିବା। ଆଉ ଏଇଟା କାଣା କହେସନ୍ କି ଆମର୍ ଇଏ କନ୍ଦା ଗୁଟେ ନି ଥିସି କେଁ, ଯେନ୍ ମାଟି ତଲେ ପୁରା କନ୍ଦା ଥିସି ଯେ, ସେଇ କନ୍ଦା ଗୁଟେ ବାପା କହିଲେ କି ଚାଲ୍ କନ୍ଦା ଟିକେ କୁଡ଼ମା, ରଖା ହେଇଛେ ନ, ତ ଏମାନେ ଆସ୍ଲେ କୁଡ଼ମା ବୋଲିକିନା କହିଲେ ବାପା। ତ ସେ ଉପର ଯେନ୍ ଲହ ଲୁହା ଥିସି, ପତର୍ ଥିସି, ସବୁ ଶୁଖି ଶୁଖାକିନା ମରିଗଲାନ, କିଛି ନିନ, ଖାଲି ମାଟି ତଲେ କନ୍ଦାଟା ଅଛେ। ତ ଏଇଟା ବାପା କୁଡ଼ୁଛନ୍ କନ୍ଦାଟା, ଦେଖାବି ମୁଇଁ କୁଡ଼ି ସାରଲେ କେନ୍ତା ହେଇଛେ ଯେ। ଆକ୍ଚୁଆଲି ପୁରା ମୂଷା ଖାଇ ଦେଇଛେ ନ। ଏଇଟା ଦେଖ, ଖଣେ ବାହାରଲା ବହିଲେ, ଛୋଟେ ଖଣେ, ଯେନ୍ଟା କି ଅଧିକାଂଶ ମୂଷା ଖାଇ ଦେଇଛେ ନ। ବେଲେ ମୁଇଁ କହୁଛେ ମାଟି ଭିତରେ ବି ମୂଷା ଖାଏସି, ତ କନ୍ଦାଟା ପରେ ବେଶୀ ମୂଷା ଖାଏସି। ତ ସେଟା ବାପା କହୁଛନ୍ ଯେ ଖାଏସି। ତ ଇଟା ଖଣେ ବାହାରଲା ଯେନ୍ଟା କି ଅଧିକାଂଶ ମୂଷା ଖାଇ ଦେଇଥିଲା, ଆଉ ଖଣେ ବାହାରଲା ଯେନ୍ଟା କି ଟିକେ ନୋକ ଅଛି, ମାନେ ଖାଇ ହେବା କହ କନ୍ଦାଟା। ଏଇଟା ଦେଖ, ଆଉ ଗୋଟେ ଆସିଛେ।
ହେଲା, ଗୋଟେ ନୁକ ବାହାରିছে ବୋଧେ ଇଲା ନା?
ହେଁ? ଇଲା ବି ଫାଲ ଖାଇ ଦିସେ।
ଅଧା ଖାଇ ଦିସେ କା?
ଏତ୍କି ଦୂର ଖାଲି ହେ।
ଏ ମା, କନ୍ଦା ଦେଖବେ ୟା କେତେ ବାହାରି ଯେ ମୂଷା କେତେ ଦିଶେ ସବୁ।
ତାର୍ ପରେ ଇଟା ଆମର୍ ଧାନ୍ ପିସା ହେବା ଆଜି। ଧାନ୍ ପିସା ହେବା ମାନେ ଯେନ୍ ଚାଉଲ୍ ନି କରସନ୍ କେଁ, ସେଟା କରାହେବା। ତ ଇଟା ସାଇଡ଼୍ ଘରର ବଡ଼କା ମା ଜଣେ ଆତ୍, ମା ତାଙ୍କୁ ଡାକିକିନା ଆନିଥିଲା। ଆଉ ଆମର୍ ଚାଉଲ୍ ନିହା କରାହେ ଇ ବର୍ଷ, କାଏଁଯେ କି ଧାନ୍ ପାନ୍ ସମୟ ଥିଲା, ଜଷ୍ଟ ଧାନ୍ଟା ଦାଇ ଦୁଆକିନା ସାଇଡ଼୍ ଥିଲେ। ଆଉ ମା ବେଙ୍ଗଲୋର ପଲେଇ ଯାଇଥିଲା, ଯେନ୍ତାକି କେବେ ଗୁଟେ ଭିଡ଼ିଓରେ ମୁଇଁ କହେଲି ନ, ଯେନ୍ ମାନେ 2-4 ଦିନ ଜଷ୍ଟ ତଲର ଭିଡ଼ିଓରେ ମୁଇଁ ଘାଏ କହିଥିଲି କି ମାନେ ମା 3 ମାସ୍ କେତେ ହେଲାନ ବାଙ୍ଗାଲୋରରେ ଥିଲା, ଆଉ ଜଷ୍ଟ ଇଟା ମୁଇଁ ଯେନ୍ ଆସିଛେଁ, ଜଷ୍ଟ ତାର୍ 10-15 ଦିନ ଆଗରୁ ହିଁ ମା ଖାଲି ଆସିଛେ ବୋଲିକିନା ଏଇଟାନକେ। ତ ସେଇଥିର୍ଲାଗି ଆଉ କିଛି ଚାଉଲ୍ ଚୁଲା ବନାନି ହେଇଥେନ କି ସଫାସଫି କରାନି ହେଇଥେନ। ତ ଏଇଟା ଆଜି ଏଇଟା ଗଲେ ଆଉ ସବୁ ଧାନ୍ ପିସେ ପୁସାକିନା ଆନଲେ। ସବୁବେଲେ କେତେ ବସ୍ତା ହେଲା ଯେ ତ କିଆନେ ମୁଇଁ ବି ନୋଟିସ୍ ନି କରି ଭଲସେ। ତ ଏଇଟା ଚାଉଲ୍ କରାହେଇଛେ। ତ ଏଇଟା ସେଇଦିନ ନ ସାଙ୍ଗେ ସାଙ୍ଗେ ପାଚରି ପୁଚରା ଦଉଛନ୍, କାଏଁଯେ କି ଆମେ ମାନେ ବି ଯିମୁ ବେଲେ ଯୁଡ଼େ ଯୁଡ଼େ ଚାଉଲ୍ ନେଇକିନା ଯାଇ ହେବା, କାଏଁଯେ କି ଆଇଲା ବେଲେ ଫ୍ଲାଇଟ୍ରେ ଆସିସୁଁ, କାଏଁଯେ କି ବେଶୀ କିଛି ସାମାନ ଆନବାର୍ ନେଇ ଥାଏ କହ। ବାକି ଗଲା ବେଲେ ପ୍ରାୟ ଟ୍ରେନ୍ରେ ହିଁ ଯିସୁଁ, କାଏଁଯେ କି ସୁବିଧା ହେସି କହ, ସାମାନ ପତର୍ ଟିକେ ନେବି କହିକିନା। ଏନ୍ତା ନି କି ଖାଲି ଚାଉଲ୍, କେନେ ବରି, ଆଚାର୍ ଯେନ୍ଟା ବି ନେବି କହିଲେ ଟିକେ ଭଲସେ ସୁବିଧା ସେ ହେଇପାରସି। ତ ସେଇଥିଲାଗି ଗଲାବେଳେ ଟିକେ ଟ୍ରେନ୍ରେ ଗଲେ ଟିକେ ସୁବିଧା ହେସି। ତ ଏଇଟା ସେଇଥିଲାଗି ମା, ବଡ଼କା ମା ଏମାନେ ମିଶିକିନା ସଫାସୁଫି ବି ଏକା ସାଙ୍ଗେ କରିଦଉଛନ୍। ଏଇଟା ହଉଛେ ମାନେ ଗଲା କାଲିର୍ ଭିଡ଼ିଓ, ମାନେ ରବିବାର ଥିଲା କହ। ତ ସଣ୍ଡେ ଦିନ ଘରେ ଅଛନ୍ ଛୁଆମାନେ, ସ୍କୁଲ ପତର୍ କିଛି ନିନ। ତ ଇ ଆମର୍ ଟୁଚକି ମତେ ପରେଶାନ କରୁଥିଲା, ଏଇଟା ବନେଇଦେ, ସେଟା ବନେଇଦେ କହିକିନା। କେନୁ ଗୁଟେ ସେ ବିହା କାର୍ଡ଼ର ଖୋଲ୍ ଗୁଟେ ପାଇଥିଲା, ସେ ଖୋଲ୍କେ କାଟି କୁଟା ଦେଇଛେ, ଆଉ ମୁଇଁ ମାସ୍କ ବନାବି, ମତେ ଟିକେ ବନେଇଦେ କହିକିନା କହୁଛେ। ତ ଏନ୍ତା ଚାଲିଲା କହ ଦିନଟା। ଇଟା ଦୁଇପହର ଟାଇମ୍ ଥିଲା, ଏଇଟା ଗଧା ବୁଡ଼ା କରବି ମୁଇଁ ଏବେ। ଆଉ ଟିକେ ଦେହ ପା ଖରାପ ହେଇଥିଲା ନା, ତ ସେତ୍କି ଲାଗି ଟିକେ ମୁଇଁ ଜାନି ବୁଝିକିନା ଟିକେ ସେଦି 12:30, 1 ବଜେ ଗଧା ବୁଡ଼ା କରୁଛେଁ। ବାକି ଏବେ ପୁରାପୁରି ଭଲ୍ ଲାଗିଗଲାନ। ଦିନେ ଆଗରର୍ ଭିଡ଼ିଓରେ ନି କହିଥିଲି କେଁ ଟିକେ ଦେହ ଖରାପ ହଉଛେ ବୋଲିକିନା। ତାରପରେ ଏଇଟା ସିଧା ହେଇଗଲା ରାତି, ଦୁଇପହର ପରେ ଆଉ କିଛି ହେନ୍ତା ସୁଟ୍ ନି କରିଥେଇନ। ଏଇଟା ରାତି ସମୟରେ ଚିକେନ୍ ଟିକେ ବନା ହଉଛେ। ମୁଇଁ ମା'କୁ କହିଲି କି ସେ ମୁଇଁ ଆଉ ଦିଦି ଦୁଇ ଜଣ ଆସ୍ଲୁ କି ଦିନେ ବନା ହେଇଥିଲା, ଆଉ ତାରପରେ ଆଉ ନନଭେଜ୍ କିଛି ବନାନି ହେଇଥେନ ଘରେ। ତ ମୁଇଁ କହୁଛେ ମତେ ଟିକେ ଚିକେନ୍ ଖାଇବାର ଇଚ୍ଛା ଅଛେ, ଟିକେ ବନାମା କେଁ ବୋଲିକିନା। ତ ଏଇଟା ବାପା ଠିକ୍ ଯାଇଥିଲେ ଗଡ଼ପୋଷ, ତ ସେନୁ ଚିକେନ୍ ଟିକେ ନେଇକିନା ପଲେଇ ଆସ୍ଲେ। ତ ଏଇଟା ବନା ହଉଛେ। ତ ମୁଇଁ ଦୁଇପହରେ ଭାତ ରନ୍ଧା ହେଇଥିଲା, ଆମର୍ ବହୁତଟେ ଭାତ ବଲି ଯାଇଛେ ନ, ତ ଆମେ ମାନେ ଭାତ ଖାଇଦମୁ ଭାବୁଛୁଁ। ବାକି ଦାଦା ନି ଖାଏ ଭାତ, ତ ତାର୍ ଲାଗି ବୋଲିକିନା ଏଇଟା ଟିକେ ରୁଟି ବନା ହଉଛେ। ତ ଏନ୍ତା ଏନ୍ତା କରିକିନା ସରଲା ଆଜି ଦିନଟା ବି କହ। ବାକି କାଣା କହେସନ୍ କି, କାଣା ଗୁଟେ କହେବି କହୁଥିଲି, ହଁ, ଆଉ ଗୁଟେ ଜିନିଷ୍ ଏଣ୍ଡରେ ଦେଖାବି, ଏଣ୍ଡ ଯାକର ଭିଡ଼ିଓଟା ଦେଖବାର୍ ଲାଗି ବିଲକୁଲ ନି ଭୁଲବେ। ବଟ୍ ତାର୍ ସାଙ୍ଗେ ସାଙ୍ଗେ ଆଜି ହଉଛେ ମୋର୍ ଜଣେ ଭିଉଅର୍ ସବସ୍କ୍ରାଇବରଙ୍କର ବର୍ଥଡେ। କାଲି ସେ ମତେ କମେଣ୍ଟ କରିଥିଲେ, ତ ତାଙ୍କୁ ବି ଟିକେ ୱିଶ୍ କରିଦେମା। ବଟ୍ ସେଟା ୱିଶ୍ କରବାର୍ ଆଗରୁ ଆଉ ଗୋଟେ ଜିନିଷ୍ କି ଆମର୍ ଗାଁରେ ତ ନଦୀ ଅଛି, ମୁଇଁ କହିଛେଁ, ଇଥର ନଦୀ ଦିନେ ବି ନିହା ଯାଏ ବୋଲିକିନା ଆପଣମାନକେ ନଦୀ ନିହା ଦେଖେଁ। ବାକି ଲାଷ୍ଟ ଟାଇମ୍ ଯେତ୍କି ବେଲେ ଆସିଥିଲି, ଦିନେ ନଦୀ ଯାଇଥିଲୁ, ଆଉ ମୁଇଁ ଆପଣମାନକେ ଦେଖେଇଥିଲି ବି। ତ ଏଇଟା ହଉଛି ଆମର୍ ନଦୀର ମାଛ୍। ଦେଖ କେତେ ସୁନ୍ଦର ସୁନ୍ଦର ନଦୀର ମାଛ୍ ହେଇଛେ। ଏଇଟା ଜଣେ କାଏଁ କାଏଁ ମାଛ୍ କହିକିନା ଏଇଟା ବାବାଙ୍କୁ ପଚରଉଥିଲି କି ବାପା, ଏଇଟା କାଏଁ କାଏଁ ମାଛ୍ ବୋଲିକିନା। ତ ଏଇଟା ବାପା ମତେ ବତେଇ ଦଉଥାନ୍, କେନ୍ଟା ଗୁଟେ ଗୋର୍ ବାଡ଼ି, ତାର୍ ପରେ ଇ ଛୋଟିଆ ଛୋଟିଆଟା ହଟଉଛନ୍, ଏଇଟା ହଉଛେ ପନିଆ ମାଛ୍, ବହୁତ ସାରା କଣ୍ଟା ଥିସି। ତ ଏଇଟା ବାପା କହିଲେ ଏଇଟା କଣ୍ଟା ବାଲା ମାଛ୍, ଏଇଟା ଧୁଇଲା କଲା ବେଲେ ଅଲଗା ଧୁଇ ଲାଗ୍ବା, ନହେଲେ ହାତରେ ଟିକେ ଗଡ଼ସି କରସି। ଆଉ ଖାଇଲା ବେଲେ ବି ବହୁତ ଇଏ ବାହାରସି ସେଥିରେ, କାଣା କି ହାଡ଼ ଗୁଡ଼ାକ ପନିଆ ଟାଇପ୍ର ପୁରା ଥିସି ସବୁଆଡ଼େ ପନିଆ ମାଛ୍। ଏଇଟା ଗୌରବାଡ଼ି ଲମ୍ବା ମାଛ୍, ଏଇଟା ବାପା ମତେ ବତଉଥାନ୍ତି ଏଇ ଟାଇପ୍ର। ତ ଏଇଟା ମାଛ୍ ଟିକେ ଅନା ହେଇଥିଲା, ତ ସେଇଥିଲାଗି ଆପଣମାନଙ୍କୁ ଦେଖେଇଦେଲି, ଏଇଟା ହଉଛି ଆମ ନଦୀର ମାଛ୍। ଆଉ ତ ଯେନ୍ତା କହିଲି କି ଆଜି ଜଣେ ମୋର୍ ଭିଉଅର୍ ତାଙ୍କର ବର୍ଥଡେ, କାଲି କମେଣ୍ଟ କରିଥିଲେ, ତ ତାଙ୍କର ନାଁ ହଉଛି ସୁରଭି ପଟେଲ। ଆଉ ଆଜି ହଉଛି 28 ତାରିଖ ତାଙ୍କର ବର୍ଥଡେ। ତ ସେ ଜଣେ ମୋର୍ ଡେଲି ଭିଉଅର୍ ଆନ୍ତ କହ, ସବୁଦିନ ତ ଭିଡ଼ିଓ ଦେଖସନ୍ ହିଁ ଦେଖସନ୍, ତାର୍ ସଙ୍ଗେ ସଙ୍ଗେ ସବୁଦିନ ସବୁ ଭିଡ଼ିଓରେ କମେଣ୍ଟ ବି କରସନ୍। ତ ଏନ୍ତା ମୁଇଁ କାହାକୁ ପାର୍ସିଆଲିଟି ନି କରବାର୍ କା, ମାନେ ଏନ୍ତା ବହୁତ ଜଣ ଅଛନ୍ ଯେନ୍ ମାନେ କି ରେଗୁଲାର ଭିଉଅର୍ ଆନ୍ତ, ସବୁଦିନ ଭିଡ଼ିଓ ଦେଖୁଛନ୍। ବାକି କିଛି ଜଣ କମେଣ୍ଟ ନି କରନ୍, ବଟ୍ କିଛି କଥା ନୁହେଁ, କମେଣ୍ଟ ନି କଲେ ବି ଆପଣମାନେ ଭିଡ଼ିଓ ଦେଖୁଛନ୍, ସେଇଟା ହିଁ ମୋର୍ ଲାଗି ବଡ଼ କଥା ଏ। ବାକି ଆଉ ଏନ୍ତା କିଛି ଜଣ ଅଛନ୍, ଜଣେ କି ଦୁଇ ଜଣ ନି, ଏନ୍ତା ବହୁତ ଜଣ ଅଛନ୍ ଯେନ୍ମାନେ କି ଡେଲି କମେଣ୍ଟ ବି କରସନ୍। ତ ସେମାନଙ୍କର ଭିତରୁ ଜଣେ ସୁରଭି ପଟେଲ, ଆଜି ତାଙ୍କର ବର୍ଥଡେ, ତ ତାଙ୍କୁ ଟିକେ ବର୍ଥଡେରେ ୱିଶ୍ କରିଦେମା ଆମେମାନେ। ତ ସୁରଭି, ବର୍ଥଡେର ବହୁତ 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 ସାରା ଶୁଭକାମନା। ବର୍ଥଡେ ବହୁତ ବଢ଼ିଆ ସେ ମନାବ, ଏନ୍ଜୟ କରବ, ଆଉ ଭଗବାନ କରନ୍ତୁ କି ସବୁବେଳେ ତାଙ୍କର ଆଶୀର୍ବାଦ ତମର ଉପରେ ଥାଉ। Wish you a very very happy birthday, many many happy returns of the day.
ତ ଠିକ୍ ଅଛି, ଇ କ୍ଲିପ୍ଟା ଆଜି ସକାଲେ ନ ଏଡ଼୍ କରୁଛେଁ, କାଲି ଜଷ୍ଟ କମେଣ୍ଟ ଦେଖିଲି ଇଭିନିଂରେ, ତ ଭିଡ଼ିଓଟା ତ ତାର୍ ମାନେ ସେତ୍କି ବେଲେ ଭିଡ଼ିଓ ଭିତରେ ଆଉ ମୁଇଁ ଏଡ଼୍ କରି ନି ପାରିଲି, ତ ଆଜି ସକାଲେ ଏଡ଼୍ କରିଦେସି ଭାବଲି। ତ ଠିକ୍ ଅଛି, ଚାଲ ଭିଡ଼ିଓଟା ଏଇନେ ନ ଏଣ୍ଡ କର୍ମା। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକିନା ସିଓର ଜନାବେ। ନୂଆ ଅଛନ୍ ତ ସବସ୍କ୍ରାଇବ୍ କରବେ, ଲାଇକ୍ କମେଣ୍ଟ ହେଇପାରବା ତ ଜରୁର କରବେ। ତ ଆଜି ଲାଗି ରହୁଛେଁ, ଦେଖା ହେମା କାଲି ନୂଆ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ଜୁହାର, ବାଏ।